ଶୁଭ ସନ୍ଧ୍ୟା, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣଙ୍କ ପାଇଁ ଆଜିର ଦିନଟି ନିଶ୍ଚିତ ଭଲରେ କଟିଥିବ ଆଉ ମୁଁ ମଧ୍ୟ ଭଲରେ ଅଛି। ଆଉ ଆଜି ପୁଅର ହେଉଛି ଛଅ ମଙ୍ଗଳା। ଆମର ଛଅ ମଙ୍ଗଳାରେ କ'ଣ ହୁଏ ନା, ପିଲାମାନଙ୍କ ପାଇଁ ସବୁ କ'ଣ ହୁଏ, ଚିତଉ ତିଆରି ହେଇକି ଘର ଯେ ଗାଁରେ ଯେତିକିଟା ଘର ସମସ୍ତଙ୍କ ଘରେ ବଣ୍ଟାଯାଏ। ଏଠି ବର୍ତ୍ତମାନ ଚିତଉ ତିଆରି ଚାଲିଛି। ଆମ ନାନୀ ଏଠି ବସିକି ଚିତଉ ତିଆରି କରୁଛନ୍ତି। ପ୍ରାୟ ସବୁ ଘରେ ଦିଆ ସରିଲାଣି, ଆଉ ମାତ୍ର 5ଟି ଘର ବାକି ଅଛି। ଏଠି ମଧ୍ୟ ଥୁଆ ହେଇଛି ଚିତଉ। ଆଉ ଅଳ୍ପ ସମୟ ପରେ ଏ ଯେଉଁ ଚିତଉ ପିଠା ବଣ୍ଟା କାର୍ଯ୍ୟକ୍ରମ ସରିବ, ତାପରେ ଚା ଜଳଖିଆ ତିଆରି ହେବ। ଆଉ ଦେଖିଲେ ତ ମଙ୍ଗନ କାର୍ଯ୍ୟରେ କେମିତି କ'ଣ ସବୁ ଚାଲିଥିଲା। ଆଉ ଆସନ୍ତୁ ଦେଖିବା ବର୍ତ୍ତମାନ ଚାରି କର୍ମରେ କ'ଣ ସବୁ ହେଇଥିଲା, ତାର ଭିଡ଼ିଓ ଆସନ୍ତୁ ଦେଖିବା।
ସେଟା ନୂଆଟା ତ ଧୋଇଦେବା।
ବୋଉର ମୁଁ ଚାର୍ଜ ବସେଇଛି।
ନନ୍ଦକୃଷ୍ଣ ବସିଦନ୍ତ ବସିଦନ୍ତ ସପ୍ତଧାରା ପ୍ରକୀର୍ତ୍ତିତା ବସଧାରା ଦେବତାଭ୍ୟୋ ପ୍ରତିଷ୍ଠିତ ଭବ। ଚିହ୍ନା ଏ ଚିହ୍ନା, ବ୍ୟସ୍ତ ଅଛୁ କି ମା? ଓ
ଡାକୁଛନ୍ତି।
ଗୁଜୁରାତି ଗୋଲମରିଚ ପକେଇ।
ଅନା।
ଫଟୋ ଉଠେଇକି ଆଣ।
ଅନା।
ଗୁଜୁରାତି ମରିଚ ପକେଇ ଟିକେ ଚା ଦେ।
ମୁନା କଣ ହସୁ?
ହଁ। ଗୁଗୁନି।
ତୁ ଅବିକଳ ବ୍ରତଘର ବେଳେ ଯେମିତି ଦେଇଥିଲୁ ସେ ସେମିତି।
ଏଇଠି ଏଇଠି।
ତୁ ମୋଟା ସରୁ ହେଇଯାଇଛି।
ତଳକୁ ଯିବ ବୋଲୁଛୁ ଆଉ।
ଗଲାବେଳକୁ ନେଇଯିବୁ, ଆମ ପୁଅ ହେଇଗଲା।
ଆଉ ହବ ଆଉ।
ମୁଁ ଏଠି ଜଗିକି ବସିଲି, ତା ଲାହି କଟା ସବୁ।
ହେଲା ଝିଙ୍ଗାଟି ତାକୁ କଣ ଚୋବେଇ ଦେଲୁ କି ଆଉ? ଖାଇ ଦେଇଛୁ ତାକୁ କଣ କଲୁ? ତୋ ମୁଣ୍ଡ ଅଛି ତୋ ପାଖରେ? କୁଆଡ଼େ ଫୋପାଡ଼ି ଦେବେ? ତୋ ତ କହିଲି ମଥାରେ ଖୋସିବୁ, ତୁ ଫୋପାଡ଼ିବୁ କୁଆଡ଼େ? ହଁ। ହଁ, ଝିଙ୍କ କାଠି ଦ୍ୱାରା ତାକୁ ଇଏ କର, ତା ମା ମୁଣ୍ଡକୁ ଟିକେ ଇଏ କରିଦିଅ। କର କର, ଦକ୍ଷିଣ ଡାହାଣ ପଟେ। ଓମ୍ ଭୂର୍ଭୁବ ସ୍ୱଃ ନୟାମି କୁହ। ଭୂର୍ଭୁବ ସ୍ୱଃ ନୟାମି। ଦୁଇ ଭାଗ କରିଦିଅ। କୁଶକୁ ଚୁଟିଟାକୁ ଆଣିକି ଦୁଇ ଭାଗ କରିଦିଅ। କୁଶ ନୁହଁ, ସେ ଇଏରେ ଝିଙ୍କ କାଠି ଦ୍ୱାରା। କଣ ଭୂ ନୟାମି ଲଗେଇକି କହିବ ନା। ଭୂ ନୟାମି, ଭୁବ ନୟାମି, ସ୍ୱବିନୟାମି। କେଶାନ ମନ୍ତ୍ରେଣ ତ୍ରିଭାଗ କୃତ୍ୱା।
ମାଟି ଟିକେ
ତିନି ଭାଗ କର। ହେଲା। ଓಂ ସୋମ ଏବାନୋ ରାଜମାମାନୁଚାହାಂ ପ୍ରଜା ବିମୁକ୍ତ ଚକ୍ରାଶିରେ ତୁଭ୍ୟଂସୋ ଅଭାବେ ସ୍ୱୟଂ କଥା। ଏଟା ବୀଣା ବାଦନ କରି ଜଣେ ବ୍ରାହ୍ମଣ ଏଠି ଗୀତ ଗାଇବା କଥା। ଯଦି ନ ପାଇବ ପୁରୋହିତ ବୋଲିବ। ହେଲା, ବୀଣା ବାଦନ କରି ରଖିବା ଦରକାର ବ୍ରାହ୍ମଣ। କେତେ ଜଣ ରହିବେ? ଚାରି ଦିଗରେ ଚାରି ବ୍ରାହ୍ମଣ ରୁହନ୍ତି। ବେଦୀର ଚାରି ଦିଗରେ ଚାରିଟା ବ୍ରାହ୍ମଣ ରହିବେ। ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ ହେଇକି ଚାରି ଦିଗରେ ବଟ ସବୁ ବିଧାନ ଗୋଟିଏ ହେଲା।
ଗୁମା।
ପ୍ରଣିତାଟା ସେଠି ଅଛି। ପ୍ରଣିତା ବୃକ୍ଷଣୀ ଗୋଟେ ଅଛି। ପ୍ରଣିତାକୁ ବିସର୍ଜନ କରନ୍ତୁ। ଅକ୍ଷତ ଟିକେ ପକେଇ ଦିଅନ୍ତୁ। ଓಂ ଶାନ୍ତି ଅପଶାନ୍ତି ଔଷଧ ଶାନ୍ତି ବ୍ରହ୍ମା ହଁ ବ୍ରହ୍ମାଗ୍ନି ଶାନ୍ତି ହେଲା। ଗଲା ଜାତକର୍ମ ଏଠୁ ଆରମ୍ଭ। ସଂକଳ୍ପ କର। ଗୁଆଟା କଣ ଅଛି? ଚାଉଳ ଧର, ପାଣି ଧର।
ଫୁଲ ଚାଉଳ ରାଶି ଫୁଲଟି ନିଅ, କୁଶ ଟିକେ ପଡ଼, ଦିଅ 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 ଦିଅ, କୁଶ ଟିକେ ରଖ। ନଖ ବର୍ଜନ, ଛେଦନ କରିବେ ନଖ ବର୍ଜିକି ନଖ ରଖନ୍ତୁ। କଶ୍ୟପସ୍ୟ ତ୍ରିଆୟୁଷಂ ଯଦ୍ୟପାନା ତ୍ରିଆୟୁଷಂ ତନ୍ମସ୍ତୁ ତ୍ରିଆୟୁଷಂ। କହୁନ, କଶ୍ୟପସ୍ୟ ତ୍ରିଆୟୁଷಂ ଯଦ୍ୟପାନା ତ୍ରିଆୟୁଷಂ ତନ୍ମସ୍ତୁ ତ୍ରିଆୟୁଷಂ। ହେଲା, ବର୍ତ୍ତମାନ ଆୟୁଷ୍ୟକରଣ ମନ୍ତ୍ରରେ ତାକୁ ଆୟୁଷ୍ୟକରଣ କଲ। ଆୟୁଷ୍ୟକରଣ କଣ ହେଲା? ତାକୁ ଏଇଟା ଗୋଟେ ସଂସ୍କାର। ଏଥିରେ ପ୍ରଥମେ ଆସିଲେ ଅଗ୍ନି। ଅଗ୍ନି ତାକୁ ଆୟୁଷ୍ମନ୍ତ କଲେ, ବନସ୍ପତି ତାକୁ ମଧ୍ୟ ଆୟୁଷ୍ମନ୍ତ କଲେ। ବନସ୍ପତି ଅଗ୍ନି ତାଙ୍କ ତେଜ ତାଙ୍କଠୁ ଆସିଲା। ତାପରେ ସୋମ, ସୋମ ହେଉଛନ୍ତି ଚନ୍ଦ୍ର, ଚନ୍ଦ୍ରଙ୍କ ଠାରୁ ଅମୃତ, ଚକ୍ଷୁ, ଚନ୍ଦ୍ର ସୂର୍ଯ୍ୟ ଦୁଇଟା ଆସିଲେ। ଔଷଧି ଆୟୁଷ୍ମନ୍ତ କର। ବ୍ରହ୍ମା, ବ୍ରହ୍ମଦେବଙ୍କ ଠାରୁ ଆସିଲା ମଧ୍ୟ ଶକ୍ତି। ବେଦା, ବେଦ ଶକ୍ତିରୁ ମଧ୍ୟ ଆସିଲା ଅନ୍ନ ତେଜରେ ହେଲା।
ଉଠିଲ ଜଗନ୍ନାଥ ସେଠୁ, ଉଠୁ ଟିକେ, ଉଠୁନୁ ଟିକେ ସେଠୁ।
ବେଦ ଠାରୁ ଆସିଲା, ସମୁଦ୍ର ଠାରୁ ଆସିଲା, ହେଲା, ସମୁଦ୍ର ଠାରୁ ଆସିଲା, ଯଜ୍ଞ ଦେହରୁ ଆସିଲା। ତାପରେ ତିନି କଶ୍ୟପ ତ୍ରିଆୟୁଷମ, ଜମଦଗ୍ନି ତ୍ରିଆୟୁଷମ, ଯଦ୍ୟପାନ ତ୍ରିଆୟୁଷମ, ତନ୍ମସ୍ତୁ ତ୍ରିଆୟୁଷମ, ସବୁ ଋଷିମାନଙ୍କ ଠାରୁ ମଧ୍ୟ ଆସିଲା। ତାପରେ ବାତ୍ସପନ, ପିତ୍ରା ପୁତ୍ର ପୂର୍ଣ୍ଣାୟୁ କାମନା କରି ପୁତ୍ରର ଦକ୍ଷିଣ ସ୍କନ୍ଧରେ ସ୍ପର୍ଶ କରି ବାଁ ପଟେ ତଳେ ଲେଖା, କଣ ଲେଖା ହେଇଛି ତଳେ? କଣ ଲେଖା ହେଇଛି?
ଓମ୍ ଦିଦି ଦିଦାସ କରି ପିତା ପୁତ୍ରର କନ୍ୟା ବର୍ଣ୍ଣାୟୁ କାମନା କରି।
ଉପରେ କଣ ଲେଖା ହେଇଛି? ପୂର୍ଣ୍ଣାୟୁ କାମନା କରି,
ପୂର୍ଣ୍ଣାୟୁ କାମନା କରି ପୁତ୍ରର ଦକ୍ଷିଣ ସ୍କନ୍ଧ ସ୍ପର୍ଶ କରି।
ଦକ୍ଷିଣ ସ୍କନ୍ଧରେ ହାତ ରଖିକି ଏଇ ମନ୍ତ୍ର ପାଠ କରିବେ, 11 କାନି ମନ୍ତ୍ର। ପଢିପାରିବେ ନା ମୁଁ ପଢିଦେବି, ଡେରି ହବ।
ଦିଅନ୍ତୁ।
ହଁ, ତମେ ହାତ ରଖ, ତମକୁ ଅସୁବିଧା ହବ ଦିଟା। ଆରମ୍ଭ କର। ଓಂ ଦିବସ ପରେ ପ୍ରଥମ ଯଜ୍ଞେ ଅଗ୍ନିର ଦ୍ୱିତୀୟ ପରିଜାତ ବେଦ। ଦିବସ ପରି ହେଉଛନ୍ତି ପ୍ରଥମେ ଯଜ୍ଞ, ଯଜ୍ଞର ଅଗ୍ନି ଆସିଲେ ଦ୍ୱିତୀୟ ହେଲା ପରିଜାତ ବେଦା। ତୃତୀୟରେ ହେ ଅପସୋହ ନରାହ ଅଜସ୍ର ବିନ୍ଧାନମ ଓಂ ଜଳତେ ସ୍ୱଧୀಂ ବିଦ୍ୟାତେ ଅଗ୍ନେ ତ୍ରିଧାତୟାଣି ବିଧାତେ ଧାମୋ ବିଭୃତାପಂ ଦବିସ୍ମାତମୁତ୍ସୌ ଆଜରନ୍ଧ। ଗ୍ରନ୍ଥ ଜ୍ଞାନ ମଧ୍ୟ ତାର ଆସିବ ହେଲା, ଜ୍ଞାନ ମଧ୍ୟ ସମୁଦ୍ର ଦେହରୁ କଣ ଆସିବ? ସମୁଦ୍ରେ ତ୍ୱାଂ ନସୁନସା ଅପସନ୍ଧସ ମଞ୍ଜନಂ ସଦ୍ୟ ଯଜ୍ଞାନାः ବିଧିମଧ୍ୟୋ ଅକ୍ଷରାରତି ଭାନୁନାः ଭଜନ୍ତ୍ୟହम्। ଓಂ ଶ୍ରୀଣାମୁଦାଗ୍ରେ ଧରୁଣୋରୟିନାं ମନୀଷିଣାं ପ୍ରପନ୍ନः ସୋମଗୋପାବଶୋଷಂ ସହସ୍ରम् ଅପସୁରାଜାः ବିଭାତ୍ୟକम् ଉଷସାମିଧାनं ବିଶସ୍ୟ ହେତୋः ଭୁବନ ସୁଚିତାତବେଶं ଦୁଷାନୋ ରୁକ୍ମମୁର୍ବାଦೋ ଦୁଷ୍କର୍ମାୟं ଶ୍ରିୟେରରୁଚାନୋ ଅଗ୍ନିରମୃତम् ଅଭବଭଦଭ୍ୟୋ ଦଦେनं ଦେଉରସି ନ ଜନୟନ୍ତ ସୁରିତାः ଦତ୍ତେ ଅଦ୍ୟଃ କୁଣଭଦ୍ରୋଷେ ଉପଂ ଦେବ କୃତବନ୍ତମଗ୍ନେः ପ୍ରପତନଃ ପ୍ରତରମ୍ଭେ ଅଛାଭିଶୁଣ୍ଡಂ ଦେବଭକ୍ତ ଦବିଷ୍ଟಂ। ତୁମେ ଦେବଭକ୍ତ ହୁଅ, ତୁମେ ଗୁଣଭଦ୍ର ହୁଅ, ତୁମେ ଘୃତବନ୍ତ ହୁଅ, ଏସବୁ ଦିଆଯାଇଛି, ତାଙ୍କୁ ଆଶୀର୍ବାଦ ଦିଆଯାଇଛି ହେଲା। ଏଇସବୁ ଶକ୍ତି ଦେଇଛି। ଆଉ ଅଛି, ଆଉ ଅଛି, ଆଉ ଅଛି ଦିଟା। ଓಂ ଆତಂ ଭଜଃ ସୌସବଶଗ୍ରମ୍ ଅକଥନୋ ଆଭଜଃ ଶସ୍ୟଃ। ଓಂ ପ୍ରିୟ ସୂର୍ଯ୍ୟୋ ପ୍ରିୟ ଅଗ୍ନ୍ୟାः ପ୍ରିୟ ତୁମେ ନବଦ୍ୱିଜତିಂ। ତମେ ଅଗ୍ନିଙ୍କର ସୂର୍ଯ୍ୟଙ୍କର ତମେ ପ୍ରିୟ ହୁଅ।
ଖାଇବନି?
ଅଗ୍ନେ
ମୋର ଆସିଛି, ନେଇକି ଆସନ୍ତୁ ଭାଇ।
ବିଶ୍ୱାବସୁ ଧୀରେ। ପାଞ୍ଚ ଜଣ, ତାଙ୍କର ପାଞ୍ଚ ଜଣ ବ୍ରାହ୍ମଣ ତାଙ୍କୁ ବେଡ଼ିକି ରହିବା ଦରକାର ଚାରିପଟେ ହେଲା। ତାପରେ ଖାଲି ପାଞ୍ଚ ଜଣ ବ୍ରାହ୍ମଣ ପାଇକି ଅକ୍ଷତ ଟିକେ ହାତରେ ଧର, ପକା ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ହେଲା। ଓହಂ ଏକ ଜଣ ବ୍ରାହ୍ମଣ କରିବେ, ପାଞ୍ଚ ଜଣ ବ୍ରାହ୍ମଣ ଭିତରୁ ଏକ ଜଣ ବ୍ରାହ୍ମଣ ଅନୁରୋଧ କର। ଓಂ ବାୟୁଦାନ କରାମି, ଦୀର୍ଘାୟୁ କରିବେ, କହିବେ ମୁଁ ବାୟୁ ଦାନ କରୁଛି, ପକେଇ ଦିଅ ହେଲା। ପୂର୍ବସ୍ଥ ବ୍ରାହ୍ମଣ କହିବେ ପ୍ରାଣ ପ୍ରାଣ
ଆତ୍ମା ବେ ପୁରସ।
ହଁ, ବେପୁତ୍ର ନମାସି।
ବେ ପୁତ୍ର
ହଁ, ସଜୀବಂ ଶରଦଃ ଶତମ।
ସଜୀବ ଶରଦଃ ଶତମ।
ମାତାକୁ ଅଭିନନ୍ଦନ କରନ୍ତୁ, ମାତା ଉପରେ ହାତ ରଖନ୍ତୁ। ଓಂ ଇଳାସି ମୈତ୍ରାବରୁଣେ ବୀରେ ବୀଜମଦିନଃ ନତାಂ ସତ୍ୟಂ ବୀରବତୀः ଭବୟସ୍ମାଃ ବୀରବତୋ କରୋ। ହେଲା, ଏତକ କାମ ସରିଲା। ହାତରେ ପାଣି ପକା। ଏ ଯେ କର୍ମ ସବୁ ଠିକ ଅଛି ତ? ଜନ୍ମସ୍ଥାନ ଦେଖିଲ ହାତ ପୋଛିକିରି। ଏ ପର୍ଯ୍ୟନ୍ତ ମାତାର ଅଭିମନ୍ତ୍ରଣ ପର୍ଯ୍ୟନ୍ତ ପଳେଇ ଆସ। ନାଡ଼ି ଛେଦନଟା ୟାଙ୍କର ହବ।
ଉଷୁମ ପାଣିରେ ଗାଧେଇବୁ। ଆମର ଲାହି କଟା
ହେଲା, ଏଠି ପାଣି ଟିକେ ବୋଳି ଦିଅନ୍ତୁ।
ପୋଖରୀ ଆମର ପା
ଓಂ ସନ୍ନ ଦେବୀ ରବିତୟ ଅପଭୂତ ସଞ୍ଜୟ ରବି ସବନ୍ତନ। ହେଲା, ରଖିଦିଅନ୍ତୁ ଏଠି ପାଣିଟାକୁ, ଏଇଠି ଦିଅନ୍ତୁ, ଏଠି ରଖନ୍ତୁ, ହାତ ଧୁଅନ୍ତୁ। ଯସ୍ମାନ୍ ବିରତ ପାରି ଦିଅନ୍ତୁ ଲମ୍ବାରେ। ଏମିତି ନାହିଁ, ଏମିତି ନାହିଁ, ଏମିତି ଏମିତି। ହଁ, ପୂର୍ବ ପଶ୍ଚିମ କରି ପାରନ୍ତୁ। ଏମିତି ପୁରା ଉପରକୁ ଆଉ ତଳକୁ ଲଗାଅ। ଏ ସେମିତି ନାହିଁ, ଏମିତି ଲଗା।
ଲମ୍ବା ବାଗିଆ।
ହଁ, କୋଉଠି ତାର ଲାଗିଗଲା? ଲୁଗାରେ ଲାଗି ଯାଉଛି। ହଁ, ସିନ୍ଦୁର ଲଗାଉନୁ। ହଁ।
ହଁ।
ହଁ, ତା ଉପରେ ସିନ୍ଦୁର ଟିକେ ଲଗା। ସିନ୍ଦୁର ଟିକେ ଲଗେଇଦେ ଖାଲି।
ଦିଅ, ଲଗେଇଦିଅ।
ଏ ଆଙ୍ଗୁଠି ଲଗେଇବନି, ଏ ଆଙ୍ଗୁଠି ଲଗେଇବନି। ହଁ, ଏ ଆଙ୍ଗୁଠି ଲଗେଇବନି। କାଟିବି ଆଉ। ଓಂ ଯତେ ଦଶମାସ ଗର୍ଭା ଜରାୟୁନା ସହ ଅଥାୟନଂ ବାୟୁରେ ଯତେ ଯଥା ସମୁଦ୍ର ଯତେ ଏବାୟ ଦଶମାସ୍ୟ ଆଜାଶୟନಂ ତୁଷ୍ଣୀମା ଇତି ନାଡ଼ିଛେଦಂ ଛିଡ଼ିଗଲା।
ସାର୍, ଟିକେ ଏଇପଟେ କ୍ୟାମେରା ଲୁକ୍ କଲେ, ଏଇପଟେ ଦେଖିଲେ, ଏଇପଟେ ଦେଖିଲେ।
ଥାଉ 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 ଥାଉ, କୁଶ ଛାଡ଼ିଦିଅ, କୁଶ ଛାଡ଼ିଦିଅ।
ଟିକେ ସେମିତି ରଖି ଏଇପଟେ ଟିକେ ସେମିତି ଧରିକି ଏଇପଟେ ଦେଖିଲେ।
ହେଲା, ହେଇଗଲା। ଦିଅ ତ ଦିଅ, ସେ ତା ପାତ୍ରଟାକୁ ରଖ ସେଠି, ତା ମାଆକୁ ଦିଅ। ଏକାଠି କର ତାକୁ, ଏକାଠି କର, ଏକାଠି କର, ଏକାଠି କର। ଲେଉଟି ଦଉନୁ, ଲେଉଟି, ଆଉ ତାକୁ ଲେଉଟି ଦଉନୁ, ଏକାଠି କର ଭାଙ୍ଗିକି।
ହଁ, ଏକାଠି କରୁନ। ହଁ ହଁ ହଁ
ତେରିକେ। ହଁ, ଏ ବୋକିଟା ଆଉ।
ହଁ, ଠିକ ହେଲା କଣ? ହଁ।
ପୁତ୍ରସ୍ୟ ଦକ୍ଷିଣାସନ ପ୍ରକ୍ଷାଳନ କୃତା। ଏ ପାଣି ଟିକେ ଛିଞ୍ଚ ତା ଉପରେ, ଫୁଲ ଟିକେ ବୁଡ଼େଇ ଦିଅ। ପାନମଗ୍ରେ ହରିଶୌ ସନ୍ଦୁସନ୍ତ ସର୍ବ ସମୁଦ୍ର୍ୟାः ସମାର ବିଶତ। ଆଉ ଥରେ ଦିଅ। ଯସ୍ତେ ସନସୟ ଭୂୟಂ ଅନନ୍ତ ଧାବସୋଃ ପ୍ରତ୍ୟସୁଦତಂ ଜେନ ବିଷାୟୋଃ ରସିକର୍ଜାଣି ସରସ୍ୱତୀ ତମିହ ଧାତବେକ। ଦଶାଙ୍ଗ ବକ୍ତ୍ର ବ୍ରାହ୍ମଣ ଭୋଜନ, 10ଟି ଅଙ୍ଗର ବ୍ରାହ୍ମଣ ଭୋଜନ, ଅଧର ପିତ୍ତଳ ରଖ ସେଠି।
ଶିବପ୍ରସାଦ କୌଶିକ ଗୋତ୍ର।
ଏଇଟା ଲେଖାଟା କ'ଣ ହେଲା? କାଗଜଟା ଏଠି ଅଛି ବା।
କୌଶିକ ଗୋତ୍ର ତ।
ହଁ, କୌଶିକ ସ୍ରୋତ ଶିବାନ ଶିବପ୍ରସାଦ ଦେବଦ୍ରୋଣ ମଧୁଭାର୍ଯ୍ୟାୟ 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 ନବଜାତ କୁମାରସ୍ୟ।
ମମ ଭାର୍ଯ୍ୟା ମଦ୍ଭାର୍ଯ୍ୟା।
ହଁ, ଜାତକର୍ମେ ପାଦମ ହେଲା।
ହୁଁ।
ଆଶୀର୍ବାଦ କର। ଅର୍ଧସ୍ତ ପିତରୋ ଗର୍ଭଂ କୁମାର ପୁଷ୍କର ସୁଜಂ ଯତେହ ପୁରୁଷୋତ୍ତମ ଯେନ ଧାତା ବୃହସ୍ପତିନ୍ଦ୍ରସ୍ୟ ଚାୟୁଷ୍ୟ ପବତಂ ବିନତେ ବପାମି ବ୍ରହ୍ମଣା ଜୀବତବେ ଜୀବନାୟ।
କୋଉଠି ତମେ? ଘରୁ ଯାଇନ? ଯାଉଛ? ହୁଁ, ଆସିଲ କେତେବେଳେ? ଆସିଲ କେତେବେଳେ?
ହଁ, ପତ୍ନୀ ଅନୁଗଚ୍ଛେତ।
9:30।
ବାମଦେବା ପୁତ୍ରୀଭିं ପିତରଋତ ହିରଣ୍ୟକାଳಂ ଗୃହଣନାଶକୃତಂ ଲୋକେ ତ୍ରୟେ ପୃଷ୍ଠେ ଅଧିରୋଚତେ ଦେବୀ ଇତି ମନ୍ତ୍ରେଣ ଜାତକର୍ମ ସମାପ୍ତ ହେଲା।
ଓହୋ। ତୁମେ ଆସୁଛ ମେଡ଼ିକାଲ କେତେବେଳେ ଆସୁଛ? ଯାଉଛ? ହୁଁ ହୁଁ।
ହାତ ଧୁଅ।
ଓହୋ, ରଖ, ଫ୍ରି ହେଇକି କଲ୍ କରିବି ଆଉ।
ତମର ଗୋତ୍ର ହେଲା କୌଶିକ ସ୍ରୋତ ଶିବାନଃ ଶିବପ୍ରସାଦ ଦେବ ସମୂହ କୁହ ମଧୁଭାର୍ଯ୍ୟାୟା।
କୌଶିକ ଗୋତ୍ର। ମଦ୍ଭାର୍ଯ୍ୟା। ମଦ୍ଭାର୍ଯ୍ୟା।
ହଁ, ସାବିତ୍ରୀ ଦେବ୍ୟಂ ଅସ୍ମାକಂ ନବଜାତ କୁମାରସ୍ୟ ନାମକରଣ କୁହ।
ସାବିତ୍ରୀ ଅସ୍ମାକं ନବଜାତ କୁମାରସ୍ୟ
ଜନ୍ମଜୟ।
ଜନ୍ମେଜୟ ନାମଧେୟ କୁମାରସ୍ୟ, ଜନ୍ମେଜୟ ନାମଧେୟ କୁମାରସ୍ୟ, ନାମଧେୟ କୁମାରସ୍ୟ ନାମକରଣ କର୍ମ ସମାରମ୍ଭ ଆରମ୍ଭ କ୍ରିୟତେ।
ଜନ୍ମେଜୟ ନାମଧେୟ କୁମାରସ୍ୟ ନାମକରଣं ତୁଭ୍ୟं।
ଦଧିଚାଦି ତାରାବାରା ଗ୍ରହଣ କରଣମ୍ ଅମୃତଲୋକମସ୍ତୁ ସର୍ବେ ନବଗ୍ରହ ଏକାଦଶା ଫଳଦା ଭବନ୍ତୁ। ହୋମଟା ସାରିଲେ ତା କାନରେ କହିବା।
ହଁ ଭାଇ।
ହେଲା, ମୁଁ ଆଉ ଗୋଟେ ଦେଇ ଆସେ। ଜନ୍ମେଜୟ ନାମଧେୟ।
କାମ ଚାଲିଛି ବା।
ଏଇଟା ସାଙ୍ଗେ ଥୋଇଦିଅ।
ହୁଁ। ଶୁଣାଯାଉନି।
ଆଚ୍ଛା, ପାର୍ଥିବ ନାମ ଆଗରେ ଆସିବେ। ଅଗ୍ନିଙ୍କ ନାମ ହେଲା ପାର୍ଥିବ।
ତମେ ଆସୁନ ଏଇଠି ପହଞ୍ଚ ଆସିକି।
ହେଲା, ହଉ, ମୁଁ ଟିକେ ଗୋଟେ ବସ ଧର ଦିଏ ଗୋଟେ।
ତମେ ଏଇଠି ବସିଲେ ମୁଁ ଗୋଟେ ଗୋଟେ ଖାଇଦେବି। ଆସ ଆସ।
କ'ଣ ଗୋଟେ କ'ଣ କନସେପ୍ଟ ହେଲା।
ଆଉ ଗୋଟେ ଦିଅ ଦୃଷ୍ଟି। ଓಂ ଭୁବଃ ସ୍ୱାହା ଇଦं ବାୟବେ। ଓಂ ଋଗ୍ବେଦାୟ ନମଃ। ଓಂ ଯଜୁର୍ବେଦାୟ ନମଃ। ଓಂ ସାମବେଦାୟ ନମଃ। ଓಂ ଅଥର୍ବବେଦାୟ ନମଃ। ହେଲା, ଅଥର୍ବବେଦାୟ ନମଃ। ଏ ଅଗ୍ନିରେ ଦେଲନି କି?